ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ କୁଳଧରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମହୁମାଛି କାମୁଡ଼ାରେ 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଛାତ୍ରଛାତ୍ରୀମାନେ ଗଣେଶ ପୂଜା ପାଇଁ ପ୍ରଧାନ ଶିକ୍ଷକ ଭରତ ସିଂ ସଫା କରିବା ପାଇଁ କହିଥିଲେ। ସଫା କରୁଥିବା ସମୟରେ ପାଖରେ ଥିବା ଏକ ନଟି ଟାଣି ଦେଇଥିବାରୁ ମହୁମାଛିଗୁଡ଼ିକ ଆସି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ମୁହଁ, ହାତ, ଗାଲ, ମୁଣ୍ଡ ଫୁଲି ଯାଇଥିବା ବେଳେ ଦେହ ବିନ୍ଧାବିନ୍ଧି କରୁଥିବା ବେଳେ ପ୍ରଧାନ ଶିକ୍ଷକ ମେଡିକାଲକୁ ନ ନେଇ ଘରକୁ ପଠାଇ ଦେଇଥିଲେ, ଯାହାକୁ ନେଇ ଅଭିଭାବକମାନେ ବାଧ୍ୟ ହୋଇ ମେଡିକାଲକୁ ନେଇଯାଇଥିଲେ। ଆଜି ସକାଳେ ପ୍ରଧାନ ଶିକ୍ଷକ ଗାଁକୁ ଯାଇ ଅଭିଭାବକଙ୍କୁ 200 ଟଙ୍କା ଲେଖାଏଁ ଦେଉଥିବା କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେଠି ପମ୍ପ ଅଛି, ସେଇଠି ସେ ବାଲି ଫାଲି ସବୁ ଖୋଳେଇକି ବନ୍ଧ କରି ସେଠି ଖେଳୁଛନ୍ତି। ଖେଳୁ ଖେଳୁ ସେ କେଉଁ ପିଲା କ'ଣ ସେ ନଟି ଗୋଟେ ଟାଣି ଦେଇଛି। ସେ ବି ହେଇଛି ସେ ତାଳ ଗଛ ବାହୁଙ୍ଗାରେ ସେ ବସାଟା କରୁଥିଲେ, ନଟିଟା ବି ସେପଟେ ମାଡ଼ି ଯାଇଥିଲା। ଆଉ ଯେମିତି ସେ ଟାଣି ଦେଇଛନ୍ତି, ସେ ନଟିକୁ ବାହାରିଛନ୍ତି।
2-4 ଦିନ ହେଲା ସଫାସଫି କରୁଛନ୍ତି ଛୁଆ କହୁଥିଲେ ଆସିକି ଯଦି କରୁଥିଲେ। ଭୁଲଚୁକର ଛୋଟ ଛୁଆ, ସେ ଜାଣିଛନ୍ତି ସଫା କଲା ବେଳେ କେଉଁଠି କ'ଣ ହାତ ବାଜି ଯାଇଥିବ। ଯଦି ପିଲାକୁ ମାରିଲା, ସାରଙ୍କର ଦାୟିତ୍ୱ କ'ଣ ଥିଲା? ଆଗ ମେଡ଼ିକାଲ ନେଇକି ଯିବା କଥା ନା କି ସେମାନେ ସେ ଘର ତାଙ୍କୁ କେଉଁଠି ସାରଙ୍କୁ ଗୋଟେ ମାରିଛି ତ କ'ଣ ହେଲା? ମୋ ଛୁଆର ଦେହର ସାରା ଅବସ୍ଥା ନାହିଁ, ସେ ପୁରା ପାଗଳାଙ୍କ ଭଳିଆ ହେଉଛି ଛୁଆ, ଏପର୍ଯ୍ୟନ୍ତ ବାନ୍ତି କରୁଛି, ଖାଉନାହିଁ ପିଉନାହିଁ, ସେ ତ ସିରିୟସ୍ ଅବସ୍ଥା, କଥା କହିପାରୁନି, ଛାଡ଼ ସେ କଥା। ମାଷ୍ଟର ଆସିକି 200 ଟଙ୍କା ଲେଖା ଯାଚୁଛି। ଇଏ କ'ଣ ଏଇଟା ମାଷ୍ଟର ଦାୟିତ୍ୱ ନା? ମାଷ୍ଟର ତ ଆସିନଥିଲା, ସରପଞ୍ଚ କି କେମାନେ କହିଥିବେ ସେମାନେ। ସିଏ ଆସିଛି, ସେ ଆସିନଥିଲା ଏପର୍ଯ୍ୟନ୍ତ ଆସିଲା ଦିନ 12ଟା ହେଲାଣି ସେ ଆସୁଛି। ସକାଳ ଦାୟିତ୍ୱ ଥିଲା ମାଷ୍ଟର ଆସିବାର, ଆସିନଥିଲା। ଛାଡ଼, ସେ 200 ଟଙ୍କା ଛୁଆ ସ୍କୁଲରେ ଅଛନ୍ତି, ମାଷ୍ଟର ଘର ଧରିଲା କ'ଣ ପାଇଁ?